ଜମ୍ମୁରେ ସହିଦ ହୋଇଥିବା 5 ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ପୁଅ। ସହିଦ ଓଡ଼ିଆ ଯବାନଙ୍କ ନାଁ ଦେବାଶିଷ ବିଶ୍ୱାଳ। ଘର ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ। ସେନା ମୁଖ୍ୟାଳୟରୁ ଫୋନ୍ ଆସିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦେବାଶିଷଙ୍କ ବାପାଙ୍କ ନାଁ ପ୍ରତାପ ବିଶ୍ୱାଳ ଏବଂ ମା ହେଉଛନ୍ତି ମମତା ବିଶ୍ୱାଳ। 2021 ମସିହା ଅକ୍ଷୟ ତୃତୀୟାରେ ବିବାହ କରିଥିଲେ ଦେବାଶିଷ। ସୁଶ୍ରୀ ସଙ୍ଗୀତା ବିଶ୍ୱାଳଙ୍କୁ ସେ ବିବାହ କରିଛନ୍ତି। ଦେବାଶିଷଙ୍କ ଏକ 7 ମାସର କନ୍ୟା ସନ୍ତାନ ମଧ୍ୟ ଅଛି। ଆଜି ଜମ୍ମୁ କାଶ୍ମୀରରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ 5 ଜଣ ଯବାନ ସହିଦ ହୋଇଥିବା ବେଳେ ସେ ଭିତରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ଓଡ଼ିଆ ଯବାନ ହେଉଛନ୍ତି ସହିଦ ଦେବାଶିଷ ବିଶ୍ୱାଳ। ତାଙ୍କ ଘର ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ। ସେନା ମୁଖ୍ୟାଳୟରୁ ତାଙ୍କ ପରିବାରକୁ ଫୋନ୍ ଆସିବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ଦେବାଶିଷଙ୍କ ବାପାଙ୍କ ନାଁ ହେଉଛି ପ୍ରତାପ ବିଶ୍ୱାଳ ଏବଂ ତାଙ୍କ ମା ହେଉଛନ୍ତି ମମତା ବିଶ୍ୱାଳ। 2021 ମସିହା ଅକ୍ଷୟ ତୃତୀୟାରେ ବିବାହ କରିଥିଲେ ଦେବାଶିଷ। ତାଙ୍କ ପତ୍ନୀ ହେଉଛନ୍ତି ସୁଶ୍ରୀ ସଙ୍ଗୀତା ଏବଂ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ଏବଂ ଦେବାଶିଷଙ୍କ ଔରସରୁ ଏକ 7 ମାସର କନ୍ୟା ସନ୍ତାନ ମଧ୍ୟ ଅଛି। ଆତଙ୍କବାଦୀ ହମଲାରେ ସହିଦ ହୋଇଛନ୍ତି 5 ଜଣ ଯବାନ। ଜଣେ ଯବାନ ଗୁରୁତର ଆହତ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଘଟିଛି ଏହି ଘଟଣା। ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଏକ ଗାଡ଼ି ଭିମ୍ବର ଗଲିରୁ ସାଙ୍ଗିଓତ ଯାଉଥିବା ସମୟରେ ବର୍ଷାର ସୁଯୋଗ ନେଇ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଗାଡ଼ି ଉପରକୁ କରିଥିଲେ ଗ୍ରେନେଡ୍ ମାଡ଼। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଜଳିଯାଇଛି ଯବାନଙ୍କ ଗାଡ଼ି। ଘଟଣାସ୍ଥଳରେ 5 ଜଣ ଯବାନ ସହିଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଖାନତଲାସୀ ଜାରି ରହିଛି। ଘଟଣା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ସେନା ମୁଖ୍ୟ। ଜମ୍ମୁରେ ହୋଇଥିବା ଦୁର୍ଘଟଣାରେ 5 ଜଣ ଯବାନ ସହିଦ ହୋଇଥିବା ବେଳେ ସେ ଭିତରେ ଅଛନ୍ତି ଓଡ଼ିଆ ପୁଅ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ପରିବାର ଲୋକଙ୍କୁ କେତେବେଳେ ଫୋନ୍ ଆସିଥିଲା ଏବଂ କ'ଣ ବାର୍ତ୍ତାଳାପ ହୋଇଥିଲା, କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ନିଶ୍ଚିତ ରୂପେ ଗୋଟେ ଦୁଃଖଦାୟକ ଘଟଣା ଆଜି ଘଟିଛି ଏବଂ ଯେତେବେଳେ ଶହୀଦ ହେଇଛନ୍ତି ଯବାନ, ତା ଭିତରୁ ଆମ ଓଡ଼ିଆ ପୁଅ ରହିଛନ୍ତି ଯିଏ ଦେବାଶିଷ ବିଶ୍ୱାଳ, ନିଶ୍ଚିତ ରୂପେ ଏ ଅଞ୍ଚଳ ପାଇଁ ଗୋଟେ ବଡ କ୍ଷତି ଘଟିଛି। ଏବଂ ଯାହା ସୂଚନା ରହିଛି, ପ୍ରଥମେ ଯୋଉ ସତ୍ୟବାଦୀ ପୋଲିସକୁ ଏ ସମ୍ପର୍କରେ ମଧ୍ୟ ଫୋନ ଆସିଥିଲା ଏବଂ ସତ୍ୟବାଦୀ ପୋଲିସ ମଧ୍ୟ ଏ ନେଇକି ଘରକୁ ଖବର ଦେଇଥିଲେ ଏବଂ ସେନା ବିଭାଗ ପକ୍ଷରୁ ମଧ୍ୟ ତାଙ୍କ ଘରକୁ ମଧ୍ୟ ଫୋନ ଯୋଗେ ଖବର ଦିଆଯାଇଥିଲା। ଏବଂ ଯେତେବେଳେ ସେମାନେ ଡ୍ୟୁଟି ସମୟରେ ଥିଲେ, ସେ ଡ୍ୟୁଟି ସମୟରେ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହେଇଥିଲେ, ଯାହାଦ୍ୱାରା ସେଠି ସେ ମୃତ୍ୟୁବରଣ କରିଥିଲେ। ଯେ ଦେବାଶିଷ ବିଶ୍ୱାଳ ଗତ 2 ବର୍ଷ ତଳେ ସେ ବିବାହ କରିଥିଲେ ଏବଂ ବିଶେଷ କରି ତାଙ୍କର ଯାହା ସୂଚନା ରହିଛି, ତାଙ୍କର ଗୋଟେ ଛୋଟିଆ ମଧ୍ୟ ଝିଅ ରହିଛନ୍ତି ଏବଂ ତାଙ୍କ ପରିବାର ଏବେ ମଧ୍ୟ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାଙ୍ଗି ପଡିଛି, ଯେହେତୁ ଶହୀଦ ହେଇଛନ୍ତି ଦେବାଶିଷ ବିଶ୍ୱାଳ, ଯେ ସେନା ଚାକିରି କରୁଥିଲେ। ନିଶ୍ଚିତ ରୂପେ ଅଞ୍ଚଳ ପାଇଁ ଗୋଟେ ବଡ କ୍ଷତି ହେଇଛି ଏବଂ ଅଞ୍ଚଳରେ ଗୋଟେ ଶୋକାକୁଳ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି।
ବିଲକୁଲ ଦେବାଶିଷ, କେବଳ ଅଞ୍ଚଳ ନୁହେଁ, ଦେଶ ପାଇଁ ମଧ୍ୟ ଏ ଏକ ବଡ଼ କ୍ଷତି ଏବଂ ଦେଶ ବା ଦେଶ ମାତୃକାର ସେବା ପାଇଁ ଆଉ ଏକ ବଳିଦାନ ଏବଂ ସେଥିରେ ଜଣେ ଓଡ଼ିଆ ପୁଅ ମଧ୍ୟ ଅଛନ୍ତି। ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଦୁଇଟି ଚିତ୍ର ଦେଖାଉଛୁ, ଯେତେବେଳେ ଯେଉଁଠି ଆତଙ୍କବାଦୀ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ଖବର ପାଇଲେ ଘର ଲୋକେ ବା ପରିବାର ଲୋକଙ୍କୁ, ଯେତେବେଳେ ସେନା ମୁଖ୍ୟାଳୟରୁ ଫୋନ୍ ଆସିଲା କି ଦେବାଶିଷ ଆଉ ନାହାନ୍ତି, ସେ ଦେଶ ମାତୃକାର ସେବାରେ ସହିଦ ହୋଇଯାଇଛନ୍ତି। ଏ ଖବର ଶୁଣିବା ପରେ ଗାଁରେ ପରିବାରରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି ଏବଂ ଏହି ସମୟର ଦୁଃଖକୁ ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ। ଯିଏ ଭୋଗୁଛି ବା ଯିଏ ଅନୁଭବ କରୁଛି ସେ ହିଁ ବାସ୍ତବରେ ବୁଝିପାରିବ କି ଏ ସ୍ଥିତି କିଭଳି ରହିଥାଏ। କିନ୍ତୁ ଗର୍ବ ଏବଂ ଗୌରବର ବିଷୟ, ଦେଶ ମାତୃକାର ସେବାରେ ବା ବଳିଦାନ ଦେବା ବା ଦେଶ ମାତୃକାର ସେବାରେ ସହିଦ ହେବା ସମସ୍ତଙ୍କ ଭାଗ୍ୟରେ ନ ଜୁଟେ। ଯେଉଁମାନଙ୍କର ସେଭଳି କିଛି ବ୍ୟକ୍ତିତ୍ୱ ଥାଏ ବା ଯେଉଁମାନେ ସେଭଳି କିଛି ଆଶୀର୍ବାଦ ପାଇଥାନ୍ତି, ସେମାନଙ୍କ ଭାଗ୍ୟରେ ଏଭଳି ଜୁଟେ ଏବଂ ଦେଶ ପାଇଁ ସେମାନେ ଅମର ହୋଇଯାଆନ୍ତି ବା ଜୀବନ ଦେଇଦିଅନ୍ତି। ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର ମୁଁ ଯେମିତି ଆପଣଙ୍କୁ କହୁଛି, ଯେତେବେଳେ ଦୁର୍ଘଟଣା ଘଟିଲା ବା ଯେତେବେଳେ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କଲେ ସେ ସମୟରେ କିଭଳି ସେନା ଗାଡ଼ି ଜଳି ଯାଇଥିଲା ତାର ଚିତ୍ର ଆମେ ଦେଖାଉଛୁ। ଅନ୍ୟପଟେ ପରିବାର ବର୍ଗ ପାଖରେ ଯେତେବେଳେ ଖବର ପହଞ୍ଚିଛି, ଦେବାଶିଷ, ଅନ୍ୟପଟେ ବା ପରିବାର ଲୋକଙ୍କୁ ଆଉ କ'ଣ କୁହାଯାଇଛି ବା ପାର୍ଥିବ ଶରୀର କେତେବେଳେ ପହଞ୍ଚିବ, କ'ଣ ସବୁ ଯୋଜନା କରାଯାଇଛି, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ବିଭୁ, ନିଶ୍ଚିତ ରୂପେ ଯେହେତୁ ଶୋକାକୁଳ ପରିବେଶ ରହିଛି ଏବଂ ଯେହେତୁ ନିଜ ଆତ୍ମୀୟକୁ ହରେଇକି ଗୋଟେ ପରିବାର ଭାଙ୍ଗି ପଡିଛନ୍ତି, ସେଥିପାଇଁ ଯଦିଓ କିଛି ସ୍ପଷ୍ଟ ସୂଚନା ତାଙ୍କ ପାଖେ ନାହିଁ, ତଥାପି ଯେ ସ୍ଥାନୀୟ ଯିଏ ISP ରହିଥିଲେ ସେ ମଧ୍ୟ ସୂଚନା ଦଉଥିଲେ ଯେ ବର୍ତ୍ତମାନ ସେନା ବିଭାଗ ତରଫରୁ ଏ ନେଇକି ସ୍ପଷ୍ଟ କରାଯାଇଛି ଦେବାଶିଷ ବିଶ୍ୱାଳଙ୍କର ଯୋଉ ମୃତ୍ୟୁ ଘଟିଛି ଏବଂ ପରିବାରକୁ ମଧ୍ୟ ଇଏ ନେଇକି ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଏବଂ ଯାହା ସୂଚନା ରହିଛି, ସେଠି ଯୋଉ ଆକ୍ରମଣ ହେଇଥିଲା, ସେ ଆକ୍ରମଣର ଘଟଣା ଘଟିବା ପରେ ବର୍ତ୍ତମାନ ସେନା ମୁଖ୍ୟଙ୍କ କାର୍ଯ୍ୟାଳୟରୁ ପାର୍ଥିବ ଶରୀର ଆସିବାର ଯୋଉ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କିନ୍ତୁ କେବେ ଆସିବ କଣ ସେ ନେଇ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ କି ପରିବାର ପାଖରେ ନାହିଁ।
ବିଲକୁଲ, ଏବଂ ଯେତେବେଳେ ଏଇ ଖବର ଗାଁରେ ପହଞ୍ଚୁଛି ସ୍ୱାଭାବିକ ଭାବରେ ସମସ୍ତେ ଭାବବିହ୍ୱଳ ହେଉଥିବେ। ଏବଂ ଯେତେବେଳେ 2021 ମସିହାରେ ତାଙ୍କର ବିବାହ ହୋଇଥିଲା, ମାତ୍ର କମ୍ ସମୟ 7 ମାସର ଝିଅ ଅଛି, ଏ ଦୃଶ୍ୟ ଏ ଚିତ୍ର ସମସ୍ତଙ୍କୁ ଆହୁରି ନିଶ୍ଚୟ ବ୍ୟାକୁଳ କରୁଛି। ବା ଦର୍ଶକ ବନ୍ଧୁ, ଜମ୍ମୁରେ ଯେଉଁ 5 ଜଣ ଯବାନ ସହିଦ ହୋଇଛନ୍ତି ସେ ଭିତରେ ଅଛନ୍ତି ଜଣେ ଓଡ଼ିଆ ପୁଅ। ଆମେ ପୁଣି ଥରେ କହି ରଖୁଛୁ, ସହିଦ ଯବାନ ହେଉଛନ୍ତି ଦେବାଶିଷ ବିଶ୍ୱାଳ। ତାଙ୍କ ଘର ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ। ଆଜି ସେନା ମୁଖ୍ୟାଳୟରୁ ଫୋନ୍ ଆସିବା ପରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତା ସହିତ ସାରା ଗାଁ ମଧ୍ୟ ହତବାକ ହୋଇଯାଇଛି। ଦେବାଶିଷଙ୍କ ବାପା ହେଉଛନ୍ତି ପ୍ରତାପ ବିଶ୍ୱାଳ ଏବଂ ତାଙ୍କ ମା ହେଉଛନ୍ତି ମମତା ବିଶ୍ୱାଳ। ଆମ ପ୍ରତିନିଧି ଦେବାଶିଷ ସିଂରାୟଣ ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି ଏବଂ ଏହି ଘଟଣା ସମ୍ପର୍କରେ ସୂଚନା ଦେଉଛନ୍ତି। ଦେବାଶିଷ, ପରିବାରରେ କିଏ ଅଛନ୍ତି, ସହିଦଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି ବା ସେ ସମ୍ପର୍କରେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ସୂଚନା ରହିଛି, ଦେବାଶିଷଙ୍କ ବାପା ରହିଛନ୍ତି ଏବଂ ମା ରହିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି ଏବଂ ଝିଅ ରହିଛନ୍ତି ଏବଂ ତାଙ୍କର ଅନ୍ୟ ସମ୍ପର୍କୀୟ ମାନେ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଏ ନେଇ ମଧ୍ୟ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଯେହେତୁ ଦେବାଶିଷ ଅଞ୍ଚଳର ଗୋଟେ ଅତି ସୁନ୍ଦର ଯୁବକ ଥିଲେ ଏବଂ ଅତି ପ୍ରିୟ ସମସ୍ତଙ୍କର ଥିଲେ, ଯେହେତୁ ସେନା ବିଭାଗରେ ଚାକିରି କରୁଥିଲେ, ଅନେକ ଦିନ ଧରି ମଧ୍ୟ ସେ ଯେତେବେଳେ ଗାଁକୁ ଆସନ୍ତି ଅନେକ ଲୋକଙ୍କ ସହିତ ମଧ୍ୟ ଭଲ ବ୍ୟବହାର କରନ୍ତି ଏବଂ ସମସ୍ତଙ୍କୁ ନିଜ ଆତ୍ମୀୟ ଭାବେ ରଖିଥାନ୍ତି। ଯେହେତୁ ଆଜି ଏଭଳି ଘଟଣା ଘଟିଛି, ନିଶ୍ଚିତ ରୂପେ ଗୋଟେ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗାଁରେ ମଧ୍ୟ ଯୋଉ ତାଙ୍କ ପରିବାର ମଧ୍ୟ ଏବେ ଗହଳି ଚହଳି ଲାଗି ରହିଛି ଏବଂ ଲୋକମାନଙ୍କ ମଧ୍ୟରେ କିଭଳି ଏଭଳି ଘଟଣା ଘଟିଲା ଏବଂ ଆତଙ୍କବାଦୀ ଆକ୍ରମଣରେ ଯଦିଓ ଦେବାଶିଷଙ୍କ ମୃତ୍ୟୁ ଘଟିଛି, ତଥାପି ଅଞ୍ଚଳବାସୀ ଏହାକୁ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, ଯେହେତୁ ଦେବାଶିଷ ତାଙ୍କର ଅତି ପ୍ରିୟ ଥିଲେ। ବିଭୁ।
ବିଲକୁଲ, ଏବଂ ଯେତେବେଳେ ଜଣେ ବ୍ୟକ୍ତି ସେନାରେ ଯୋଗ ଦେଉଛନ୍ତି ତାଙ୍କର ଦକ୍ଷତା ଏବଂ ଯୋଗ୍ୟତା ବା ତାହା ଗୋଟିଏ ପ୍ରମାଣ କରେ କି ବା ଦେଶ ପାଇଁ ତାଙ୍କର କେତେ ପ୍ରତିବଦ୍ଧତା ଅଛି, କେତେ ପ୍ରତିଶ୍ରୁତିବଦ୍ଧ ସେ ଦେଶର ସେବା କରିବା ପାଇଁ। ସର୍ବଦା ଆମ ଯବାନମାନେ ତାର ଉଦାହରଣ ଛାଡ଼ି ଆସିଛନ୍ତି ଏବଂ ଏ କ୍ଷେତ୍ରରେ ଦେବାଶିଷ ମଧ୍ୟ ଏକ ଉଦାହରଣ କହିଲେ ଭୁଲ ହେବ ନାହିଁ। ଦେଶ ମାତୃକାର ସେବା କରି ନିଜ ଜୀବନକୁ ବଳିଦାନ ଦେଇଛନ୍ତି। କିନ୍ତୁ ଜଣେ ଓଡ଼ିଆ ପୁଅ ଭାବରେ ବା ତାଙ୍କ ପରିବାରର ସ୍ଥିତିକୁ ଦେଖିଲେ ନିଶ୍ଚୟ ଆମକୁ ତ ଅନେକ ଦୁଃଖ ଲାଗୁଛି, ସମସ୍ତେ ମର୍ମାହତ ଏଇ ଘଟଣାକୁ ନେଇ। କିନ୍ତୁ ତା ସହିତ ଆମେ ଆଶା କରିବା এই ବଳିଦାନ କେବେ ମଧ୍ୟ ବ୍ୟର୍ଥ ଯିବନି। ଭାରତ ଲଗାତାର ଭାବରେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇ ଆସୁଛି ଏବଂ ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ। ଦେବାଶିଷ, ଅନ୍ୟପଟେ ସହିଦ ଯବାନ କେବେଠାରୁ ସେନାରେ ଯୋଗ ଦେଇଥିଲେ, କେଉଁ କେଉଁ ଜାଗାରେ ସେ କାର୍ଯ୍ୟ କରିଥିଲେ, ସେ ସମ୍ପର୍କରେ ଗାଁ ଲୋକେ କ'ଣ କହୁଛନ୍ତି ବା କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ଯେହେତୁ ଦୀର୍ଘ ଦିନ ଧରି ବିଭୁ ଇଏ ଦେବାଶିଷ ଇଏ ସେନାରେ ଜଏନ୍ କରିଥିଲେ ଏବଂ 2021 ମସିହାରେ ସେ ବିବାହ କରିଥିଲେ। ଯାହା ସୂଚନା ରହିଛି, ଲୋକମାନଙ୍କର ଏବଂ ତାଙ୍କ ସାଙ୍ଗସାଥୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବାକୁ ମଧ୍ୟ ଏବେ ଚେଷ୍ଟା ଜାରି ରଖିଛୁ। ଏବଂ ଯେହେତୁ ଅନେକ ଦିନ ଧରି ସେନାରେ କାର୍ଯ୍ୟ କରୁଥିଲେ ଏବଂ ଯେ ସେ ଜଣେ ସତ ଦେଶପ୍ରେମୀ ଥିଲେ ଏବଂ ଆଜି ତାଙ୍କର ବଳିଦାନରେ ଏବଂ ଶହୀଦ ହେବା ପରେ ଅଞ୍ଚଳରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯାହାଦ୍ୱାରା ଲୋକମାନଙ୍କ ମନରେ ଏବେ ମଧ୍ୟ ଗଭୀର ଆଘାତ ଲାଗି ରହିଛି। ବିଭୁରଞ୍ଜନ।
ବିଲକୁଲ ଦେବାଶିଷ, ଏବଂ ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ। ଆମେ ପ୍ରତିଟି ଅପଡେଟ୍ ଦର୍ଶକ ବନ୍ଧୁଙ୍କୁ ଦେଖେଇବୁ। ସେ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ଠାରୁ କିଭଳି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ମାନରେ ଶେଷକୃତ୍ୟ କରାଯାଉଛି, ଏ ତମାମ ଚିତ୍ର ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ତା ସହିତ ଦର୍ଶକ ବନ୍ଧୁ, ଡିଜିଟାଲ ପେଜ୍ରେ ମଧ୍ୟ ଆପଣ ଏହି ସମ୍ପର୍କିତ ଖବର ଦେଖିପାରିବେ। ତାଙ୍କ ପରିବାରର ବା ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି, କ'ଣ ସବୁ ଅପଡେଟ୍ ଆସୁଛି, ସେନା ପକ୍ଷରୁ କ'ଣ ସୂଚନା ଦିଆଯାଉଛି, ସେ ସମ୍ପର୍କିତ ଅପଡେଟ୍ ମଧ୍ୟ ଆପଣ ଦେଖିପାରିବେ। ଜମ୍ମୁରେ ଯେଉଁ 5 ଜଣ ଯବାନ ସହିଦ ହୋଇଛନ୍ତି ସେ ଭିତରେ ଜଣେ ଓଡ଼ିଆ ପୁଅ ମଧ୍ୟ ଅଛନ୍ତି ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା ବା ଏ ଘଟଣା ଘଟିଲା ତାପରେ ଏକଥା କାହାକୁ ଜଣା ନଥିଲା। ଧୀରେ ଧୀରେ ସମୟ ଅତିକ୍ରାନ୍ତ ହେଲା ଏବଂ ହଠାତ୍ ଯେତେବେଳେ ଦେବାଶିଷଙ୍କ ପରିବାରକୁ ଫୋନ୍ ଆସିଲା, ଦେବାଶିଷ ବିଶ୍ୱାଳଙ୍କ ଘରକୁ ଫୋନ୍ ଆସିଲା, ତାପରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବିସ୍ତୃତ ସୂଚନା ଦେଇଥିବା ପାଇଁ।